ଗାଇସ୍, ଆମ ଗ୍ରାମରେ ନଦୀ ପାଣି ପଶିଛି।
ପଶିନି, ପଶିନି।
ସକାଳ ପୂର୍ବରୁ ଆସିଲେନି କେତେ ସରକାରୀ ପଦସ୍ଥ ଲୋକମାନେ।
ହଉ।
ଆସି ପହଞ୍ଚି ବନ୍ୟାର ସ୍ଥିତି ପରଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି ଆଉ ଗ୍ରାମର ଲୋକମାନେ ଖାଇବେ ଏବଂ ବନ୍ୟାର ନିୟନ୍ତ୍ରଣ ପାଇଁ ଲୋକମାନେ ଆସି ଏହାର ପଦକ୍ଷେପ ନେଇସାରିଲେଣି।
ଏତେ ପୋଛନା ବି ମୁଁ ମରିଯିବି।
ଯଦି ମିଡିଆ ଡାକିଦେମି।
ଆଉ କିଛି ଏଠି ହେଇପାରିବନି। ପାଣି ଟାଙ୍କି 5 ବର୍ଷ ବାଳ ଖାଇଛି।
ସେ ଯେ ଇଏ ଭିତରେ ପାଣି ପଶିଗଲା ବେ।
ସେଟାକୁ ଯିଏ ଶୁଭ ହେଇଥିଲା, ସେ ସୁପରଭାଇଜର ମରିଗଲା। ତାପରେ ଜେଇ ବି ମରିଗଲା ଆକ୍ସିଡେଣ୍ଟରେ। ତାପରେ ଆଉ କିଏ କିଏ ମରିବେ ବି ଠିକ ନାହିଁ। 4 ଦିନ 6 ଦିନ ଆସୁଛନ୍ତି ବେଳେ ଗୋଟେ ପାଇପ୍ ପୋତି ଦେଇ ଯାଉଛନ୍ତି ଏବଂ ତାର ଖୁଣ୍ଟି ଗୋଟେ ପୋତୁଛନ୍ତି, ଗୋଟେ ଦିନର ଗୋଟେ ଖୁଣ୍ଟି ପୋତୁଛନ୍ତି। 5 ବର୍ଷ ହେଲା କାମ ଚାଲିଛି, କିନ୍ତୁ କାମ ସରିପାରୁନି।
ତ ସେ ସେଲୁ ପରି ଭିତରେ ପାଣି ପଶିଛି, ତାକୁ ୱାଶ କରିଦବ ଟିକେ।
ଧନ୍ୟବାଦ, ଧନ୍ୟବାଦ।